ଆସିଗଲା, ଆସିଗଲା, ବମ୍ପର୍ ଅଫର୍ ଆସିଗଲା। ଗୀତା ଟିଭିଏସ୍ ମୋଟର ସୋରୁମରେ ଚାଲିଛି ଦମଦାର ଅଫର। ବ୍ୟାଙ୍କ ଫାଇନାନ୍ସର ସୁବିଧା ସହ ଅଭିଜ୍ଞ ମେକାନିକମାନଙ୍କ ଦ୍ୱାରା ଗାଡ଼ି ରିପେୟାରିଂର ରହିଛି ବ୍ୟବସ୍ଥା। 10 ବର୍ଷର ମେଣ୍ଟେନାନ୍ସ ଗ୍ୟାରେଣ୍ଟି ସହ 15 ଲକ୍ଷ ଟଙ୍କାର ଇନ୍ସୁରାନ୍ସର ସୁବିଧା। ହଁ ଦର୍ଶକ ବନ୍ଧୁ, ଚାଲିଛି ପାର୍ବଣ ଋତୁ, ପାଖେଇ ଆସୁଛି ଦଶହରା ପର୍ବ। ଏହାକୁ ଆଖି ଆଗରେ ରଖି ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଜଗତସିଂହପୁର ଜିଲ୍ଲାରେ ଗୀତା ଟିଭିଏସ୍ ମୋଟର ସୋରୁମରେ ଧମାକା ଲାଗିଛି।
ବର୍ତ୍ତମାନ ଆସି ପହଞ୍ଚିଛୁ ଜଗତସିଂହପୁର ଦୁର୍ଗା ବଜାର ନିକଟରେ ଥିବା ଗୀତା ଟିଭିଏସ୍ ସୋରୁମ୍ ନିକଟରେ। ପଟରେ ରହିଛି ସରକାରଙ୍କର ଜିଏସ୍ଟି ଉପରେ ଯେଉଁଭଳି ଚାପ ରହିଥିଲା, ସାଧାରଣ ଲୋକଟିଏ ଗାଡ଼ି କିଣିବା ପାଇଁ ଭାରି ଅସୁବିଧାର ସମ୍ମୁଖୀନ ହେଉଥିଲା। ବର୍ତ୍ତମାନ ଜିଏସ୍ଟିର ହାର କମିବା ପରେ ଦେଖିବାକୁ ମିଳିଛି ଗୀତା ଟିଭିଏସ୍ ସୋରୁମ୍ ପରିସରରେ ଲୋକଙ୍କର ଭିଡ଼। ଆଗାମୀ ଦଶହରାକୁ ନେଇ ନୂଆ ନୂଆ ଅଫର୍ ସହିତ ଲୋକମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଗାଡ଼ି କିଣିବାର ସୁବିଧା ରହିଛି। ତେବେ ଆପଣମାନେ ଆସନ୍ତୁ, ନିଜ ଚଏସ୍ରେ ଗାଡ଼ି ଚିହ୍ନଟ କରନ୍ତୁ ଆଉ କିଣନ୍ତୁ।
ଗୀତା ଟିଭିଏସ୍ ମୋଟର ସୋରୁମ ପକ୍ଷରୁ ଜିଲ୍ଲାବାସୀଙ୍କ ପାଇଁ ତଥା ଯୁବବର୍ଗଙ୍କ ପାଇଁ ଅତି ସୁନ୍ଦର ଅଫର ଆସିଛି।
ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଜିଏସ୍ଟି କମେଇବା ପରେ ବିଭିନ୍ନ ସୋରୁମ୍ରେ ଲୋକମାନଙ୍କର ଭିଡ଼ ବଢ଼ିବାରେ ଲାଗିଛି। କିଣିବା ପାଇଁ ଲୋକମାନେ ଲମ୍ବା ଲାଇନ୍ ଦେଉଛନ୍ତି। ସେଇଭଳି ମଧ୍ୟ ଜଗତସିଂହପୁରରେ ଗୀତା ଟିଭିଏସ୍ ସୋରୁମ୍ରେ ଭିଡ଼ ଲାଗିଛି। ଆସୁଛି ଦଶହରା, କେମିତି ରହିଛି ଲୋକମାନଙ୍କ ପାଇଁ ଗାଡ଼ି କିଣିବା ପାଇଁ ସୁବିଧା, ଯାହାକି ସାଧାରଣ ଲୋକଟିଏ ମଧ୍ୟ ଗାଡ଼ି କିଣିପାରିବ। ଏଭଳି ପରିସ୍ଥିତିରେ ଆସନ୍ତୁ ଆମେ ଯେଉଁ ଗୀତା ଟିଭିଏସ୍ ସୋରୁମ୍ ରହିଛି ତାଙ୍କର କିଭଳି ସୁବିଧା ରହିଛି, କିଭଳି ଅଫର୍ ରହିଛି, ତାଙ୍କ ସହିତ ସିଧାସଳଖ କଥା ହେବା।
କୁମାର ରାୟ, ସେଲ୍ସ ମ୍ୟାନେଜର, ଗୀତା ଟିଭିଏସ୍ ଜଗତସିଂହପୁର।
ତ ଦେଖାଯାଉଛି ଆଗକୁ ଆସୁଛି ପବିତ୍ର ଦଶହରା ପର୍ବ, ଯାହାକି ପ୍ରତିବର୍ଷ ପରି ଏଭଳି କେମିତି ଅଫର୍ ରହିଛି, ଯାହାକି ଗୋଟେ ଜିଏସ୍ଟି ଉପରେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଯେଉଁ ଲାଗୁ କରିଛନ୍ତି ବା କମେଇ ଦେଇଛନ୍ତି ଗାଡ଼ି, ତ ଏଭଳି ପରିସ୍ଥିତିରେ କିଭଳି ଲୋକମାନଙ୍କ ପାଇଁ ଅଫର୍ ରହିଛି, କିଭଳି ସୁବିଧା ରହିଛି, ଗୋଟେ ସାଧାରଣ ଲୋକଟେ ଗାଡ଼ି କିଣିପାରିବ?
ପ୍ରଥମ ତ ଆପଣଙ୍କୁ ସ୍ୱାଗତ ଗୀତା ଟିଭିଏସ୍କୁ। ଆପଣ ଯାହା କହିଲେ, ନରେନ୍ଦ୍ର ଭାଇ ମୋଦି ଯେଉଁ ଆପଣ ଡିସିସନ୍ ନେଇଛନ୍ତି ଜିଏସ୍ଟି ଉପରେ, ଯେ କି ସବୁ ସାଧାରଣ ବର୍ଗ, ସାଧାରଣତଃ ଲୋକମାନଙ୍କ ପାଇଁ ଏଇଟା ବହୁତ ବଡ଼ ଖୁସି ଖବର, ଯେ କି ସବୁ ଗାଡ଼ି ଉପରେ ଯେଉଁ 18% ଜିଏସ୍ଟି ରଖିଛନ୍ତି, ଯେଉଁଟା ପୂର୍ବରୁ 28% ଥିଲା, 10% ହ୍ରାସ କରିଛନ୍ତି। ତା ପାଇଁ ଆଜି ଆମ ସୋରୁମରେ ବହୁତ ଭିଡ଼ ଲାଗି ରହୁଛି। ଆଉ ସବୁ ଗାଡ଼ି ସାଧାରଣ ବର୍ଗ ପାଇଁ ସବୁ ଗାଡ଼ି ମାନେ ଶସ୍ତା ହେଇଯାଇଛି। ଯେଉଁଟା କହନ୍ତି 10,000, 8,000, 9,000, ଏଭଳି ଗାଡ଼ି ଆମର କମିଯାଇଛି। ଆଉ ସବୁ ସାଧାରଣଙ୍କ ପାଇଁ ଗାଡ଼ି କିଣିବା ପାଇଁ ମଧ୍ୟ ଆମ ସୋରୁମରେ ଭିଡ଼ ଲାଗୁଛି। ଆଉ ବି ପ୍ରି ବୁକିଂ କଣ୍ଟିନ୍ୟୁ ଚାଲିଛି ଦଶହରା ପାଇଁ। ଅଷ୍ଟମୀ, ନବମୀ, ଦଶମୀ ପାଇଁ ମଧ୍ୟ ବୁକିଂ ଜୋରସୋର ଚାଲିଛି। 10 ବର୍ଷର ୱାରେଣ୍ଟି, ଆମେ ଆଗରୁ 5 ବର୍ଷ ଥିଲା, ଏବେ ମଧ୍ୟ ଆମେ 10 ବର୍ଷର ୱାରେଣ୍ଟି ଦେଇଛୁ ପ୍ରତ୍ୟେକ ଗାଡ଼ି ଉପରେ। ତା ସହିତ ରୋଡ଼ ସାଇଡ୍ ଆସିଷ୍ଟାଣ୍ଟ ମଧ୍ୟ ପ୍ରୋଭାଇଡ଼ କରୁଛୁ। ଯଦି କୌଣସି କଷ୍ଟମରଙ୍କ ଗାଡ଼ି ମଝିରେ ପ୍ରୋବ୍ଲେମ୍ ହେଲା, ଆମର assist team, road side assist team ତାଙ୍କୁ ନେଇ ହେଲ୍ପ କରୁଛନ୍ତି, ସବୁ ଗାଡ଼ି ନେଇ ଆସିପାରୁଛନ୍ତି। ତା ସହିତ ସପୋଜ ଜଣେ ଗୋଟେ ସାଧାରଣ ଲୋକ ଗୋଟେ ଏକ୍ସେଲ୍ 100 ତାର ବିଜନେସ୍ ପାଇଁ କିଣିବାକୁ ଚାହିଁଲା, ଅତି ଶସ୍ତାରେ, ମାନେ ଯେଉଁଠି ଗାଡ଼ି ରେଟ୍ ଅଧିକା ଥିଲା ସେଠୁ 10,000 କମ୍ରେ, 7,000 କମ୍ରେ ସେ ଗାଡ଼ିଟି ଆମ ପାଖରୁ ନେଇପାରୁଛି। ଯେ ତା ପାଇଁ ବହୁତ ବଡ଼ ସୁବିଧା ରହିଛି। ଆଉ ଗୀତା ଟିଭିଏସ୍ ତରଫରୁ ପ୍ରତ୍ୟେକ ଗାଡ଼ି ଉପରେ ଜିଏସ୍ଟି ହ୍ରାସ ରହିଛି। ତା ସହିତ ଆମେ ଦଶହରାରେ କିଛି ସେମାନଙ୍କୁ ମାନେ ତ ଆଉ 5 ବର୍ଷର ଏକ୍ସଟ୍ରା ୱାରେଣ୍ଟି ସହିତ ରୋଡ଼ ସାଇଡ୍ ଆସିଷ୍ଟାଣ୍ଟ ମଧ୍ୟ ପ୍ରୋଭାଇଡ଼ କରୁଛୁ। ତ ତା ସହିତ ବି ଆମେ 15 ଲକ୍ଷ ଟଙ୍କାର ତାଙ୍କର, ଗୀତା ଟିଭିଏସ୍ ସମସ୍ତଙ୍କ ସବୁବେଳେ ସବୁ କଷ୍ଟମରଙ୍କର ଜୀବନ ପ୍ରତି ଧ୍ୟାନ ଦେଇଥାଏ। ଯେହେତୁ ଆମ ଠାରୁ ସେ ଗାଡ଼ି ନେଇଛନ୍ତି, 15 ଲକ୍ଷ ଟଙ୍କାର କଭରେଜ, ଯେ ଲାଇଫ୍ ରିସ୍କ କଭରେଜ ମଧ୍ୟ ତାଙ୍କୁ ଆମେ ପ୍ରୋଭାଇଡ଼ କରୁଛୁ। ଦେଖନ୍ତୁ, ଆମର ଏଇ ଯେଉଁ ଗାଡ଼ି ମଡେଲ, ଏବେ ନୂଆ ମଡେଲ ଯାହାକି ଜୁପିଟର 110 ଜେଷ୍ଟ, ସାର୍ ଛୋଟ ଗାଡ଼ି ଆମର ଜେଷ୍ଟ ବି ମଧ୍ୟ ପ୍ରୋଭାଇଡ଼ କରୁଛୁ। ତା ସହିତ ଜୁପିଟର 125, ଏନଟର୍କ, ଏ ସବୁ ଭ୍ୟାରିଏଣ୍ଟ ଗାଡ଼ି ଆମେ କଷ୍ଟମର ପ୍ରୋଭାଇଡ଼ କରୁଛୁ, ଯେଉଁଟାକି ସେମାନଙ୍କୁ ଲୋ ମେଣ୍ଟେନାନ୍ସ, ଅଧିକା ମାଇଲେଜ ଆଉ ଲମ୍ବା ସିଟ୍ ସହିତ double helmet space, mobile charger, USB port, front fuel tank ସହିତ ଆମେ କଷ୍ଟମରକୁ ଗାଡ଼ି ପ୍ରୋଭାଇଡ଼ କରୁଛୁ। ସବୁ ଧରଣର ଲୋକଙ୍କ ପାଇଁ ଆମ ପାଖରେ ଗାଡ଼ି ମଧ୍ୟ ଆଭେଲେବୁଲ୍ ଅଛି। ଆମର 5,999, 6,000 ଟଙ୍କା ଦେଇ ଆମର ଏକ୍ସେଲ୍ ଗାଡ଼ି ବି ନେଇପାରିବ। ତା ସହିତ ଜୁପିଟର ମଧ୍ୟ 10,000 ଟଙ୍କା ଦେଇ, 10,000, 9,999, 10,000 ଟଙ୍କାରେ ବି ଜୁପିଟର ଗାଡ଼ି, ତାଙ୍କ ସ୍କୁଟି ଗାଡ଼ି ମଧ୍ୟ ଆଭେଲେବୁଲ୍ ପାଇପାରିବେ। ଯେ କି ଆପାଚି ଗାଡ଼ି, ଯେଉଁଟାକି ସବୁଠୁ ପ୍ରିମିୟମ୍ ସେଗମେଣ୍ଟ ଗାଡ଼ି, ଯେଉଁଟାକି କଷ୍ଟମରଙ୍କ ସବୁଠୁ ମାନେ ଯେଉଁଟାକି କହନ୍ତି ଆଟ୍ରାକ୍ଟିଭ ଗାଡ଼ି, କଷ୍ଟମର ପାଇଁ ପାୱାରଫୁଲ୍ ଗାଡ଼ି, ସେ ମଧ୍ୟ ଆମେ 15,999, 16,000 ଟଙ୍କାରେ ମଧ୍ୟ ଆମେ ତାଙ୍କୁ ପ୍ରୋଭାଇଡ଼ କରିବା ପାଇଁ ଏଇ ଦଶହରାରେ, ଏଇ ପାର୍ବଣ ଋତୁରେ ଆମେ ମଧ୍ୟ ଅଫର୍ ରଖିଛୁ।
ପାର୍ବଣ ଋତୁରେ ଗୀତା ଟିଭିଏସ୍କୁ ନିମନ୍ତ୍ରଣ କରୁଛି। ଗୀତା ଟିଭିଏସ୍ ଆପଣଙ୍କର ଦୁର୍ଗା ବଜାର ଜଗତସିଂହପୁରରେ ଅଛି। ଆପଣ ସେଲ୍ସ, ମୁଁ ଆପଣଙ୍କୁ ଗୀତା ଟିଭିଏସ୍ ତରଫରୁ ଆମ ସୋରୁମକୁ ଆସିବାକୁ ନିମନ୍ତ୍ରଣ କରୁଛି। ଆସନ୍ତୁ, କମ୍ ଡାଉନ୍ ପେମେଣ୍ଟ ତା ସହିତ ଶସ୍ତାରେ ସୁନ୍ଦର ସୁନ୍ଦର ଗାଡ଼ି ନେବାର ସୁଯୋଗ ନିଅନ୍ତୁ। ଆସନ୍ତୁ ଆଜି ଗୀତା ଟିଭିଏସ୍ ଦୁର୍ଗା ବଜାର ଜଗତସିଂହପୁର। ଏଠାରେ ଆମର ବ୍ରାଞ୍ଚ ଖୋଲିଛୁ। ଯଦି ଦେଖିବେ, ନାଉଗାଁରେ ଆମର ସାଇତୀର୍ଥ ବ୍ରାଞ୍ଚ ରହିଛି, ବିରିଡ଼ିରେ ଗୀତା ଟିଭିଏସ୍ର ବ୍ରାଞ୍ଚ ରହିଛି, ରାହାମାରେ ମଧ୍ୟ ଆମର ଗୀତା ଟିଭିଏସ୍ ରାହାମା ବ୍ରାଞ୍ଚ ରହିଛି, କୁଜଙ୍ଗରେ ମଧ୍ୟ କୁଜଙ୍ଗ ଟିଭିଏସ୍ କୁଜଙ୍ଗର ବି ଆମର ବ୍ରାଞ୍ଚ ରହିଛି, ପାରାଦୀପରେ ଶାରଦା ଟିଭିଏସ୍ ବ୍ରାଞ୍ଚ ରହିଛି, ରଘୁନାଥପୁର ରୟାଲ ଟିଭିଏସ୍ର ମଧ୍ୟ ଗୋଟେ ବ୍ରାଞ୍ଚ ରହିଛି, ଏରସମାରେ କୃଷ୍ଣା ମୋଟର ବି ବ୍ରାଞ୍ଚ ରହିଛି। ଆମେ ଜଗତସିଂହପୁର ଜିଲ୍ଲାର ପ୍ରତ୍ୟେକ ଜାଗାରେ ଆମ ବ୍ରାଞ୍ଚକୁ ଆଭେଲେବଲ୍ ରଖିଛୁ ଓ ଆମେ କଣ୍ଟାକ୍ଟ ନମ୍ବର ଦେଉଛୁ, ଯେଉଁଟାକି ଡିଲରସିପ୍ କଣ୍ଟାକ୍ଟ ନମ୍ବର 7788901717। ଏତିକି ଆପଣ ଯୋଗାଯୋଗ କରନ୍ତୁ ଆଉ ଯେଉଁ ବ୍ରାଞ୍ଚରୁ ଆପଣ ଚାହିଁବେ ଆମେ ଆପଣଙ୍କୁ ଗାଡ଼ି ପ୍ରୋଭାଇଡ଼ କରିପାରିବୁ।
ଯୁବବର୍ଗଙ୍କଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ଓ କଲେଜ ଛାତ୍ରଛାତ୍ରୀମାନଙ୍କଠାରୁ ଆରମ୍ଭ କରି ମହିଳାମାନଙ୍କ ପର୍ଯ୍ୟନ୍ତ ବ୍ୟବସାୟୀମାନଙ୍କ ବେପାର ପାଇଁ ମଧ୍ୟ ଅନେକ ରଙ୍ଗ ବେରଙ୍ଗର ବାଇକ୍, ସ୍କୁଟି, ଲୁନା ଏପରି ଅନେକ ଗାଡ଼ି ପବିତ୍ର ଦଶହରା ପର୍ବ ଉପଲକ୍ଷେ ସୁନ୍ଦର ସୁନ୍ଦର ଅଫର ସହିତ ଶସ୍ତାରେ ଆଉ ସୁଲଭ ଦରରେ ଜିଲ୍ଲାବାସୀଙ୍କୁ ଯୋଗାଇ ଦେବା ଲାଗି ଜୋରସୋରରେ ଆୟୋଜନ କରାଯାଇଛି।
ଆମେ ଆସି ପହଞ୍ଚିଛୁ ଟିଭିଏସ୍ ୱାର୍କସପ୍, ଯେଉଁଠି ଲୋକମାନଙ୍କର ବିଭିନ୍ନ ସମସ୍ୟାକୁ ସମାଧାନ କରାଯାଇଥାଏ। କୌଣସି ଗାଡ଼ି ଖରାପ ହେଉ ବା ଅଧା ରାସ୍ତାରେ କୌଣସି ଗ୍ରାହକ ଗାଡ଼ି ନେଇଥିବା ବା ଗାଡ଼ି ଚାଳକ କିଛି ଅସୁବିଧାର ସମ୍ମୁଖୀନ ହୋଇଥାଉ, ଯେଉଁମାନେ ଟିଭିଏସ୍ରୁ ଗାଡ଼ି ନେଇଛନ୍ତି ସେମାନଙ୍କର ଅଭିଯୋଗକୁ ସମାଧାନ କରିଥାନ୍ତି। ତେବେ ଆସନ୍ତୁ ଆମେ ସେଇ ୱାର୍କସପ୍ ଭିତରକୁ ଯିବା, କିଭଳି ଲୋକମାନଙ୍କର ଗାଡ଼ିର ମେଣ୍ଟେନାନ୍ସ କରାଯାଉଛି, କିଭଳି ସଜାଡ଼ା ଯାଉଛି, କିଭଳି ଯେଉଁଭଳି ଅଭିଜ୍ଞ ମିସ୍ତ୍ରୀମାନଙ୍କ ଦ୍ୱାରା ଗାଡ଼ି ରିପେୟାରିଂ କରାଯାଉଛି, ଲୋକଙ୍କର ସମାଧାନ କରାଯାଉଛି। ତେବେ ଆସନ୍ତୁ ତାର ଭିତରକୁ ଯିବା, ଦେଖିବା କିଭଳି ରହିଛି ୱାର୍କସପ୍ ଟିଭିଏସ୍ର। ଆଉ ଏ ଟିଭିଏସ୍ ସୋରୁମ୍ରେ ଆସନ୍ତୁ, ଗାଡ଼ି କିଣନ୍ତୁ। ଆଉ ଏବଂ ଗାଡ଼ି ରଙ୍ଗ ବିରଙ୍ଗର ଅଛି କିଣିବା ପାଇଁ ଦଶହରା, ଯେଉଁ ପବିତ୍ର ଦଶହରା ପାର୍ବଣରେ ଆସନ୍ତୁ। ଆମେ ତ ଚାଲିଲୁ, ଆପଣମାନେ ବି ଚାଲନ୍ତୁ।
ଅନ୍ୟପଟେ ବ୍ୟାଙ୍କ ଫାଇନାନ୍ସର ସୁବିଧା ମଧ୍ୟ ରହିଛି। ଅନେକ ଅଭିଜ୍ଞ ମେକାନିକମାନଙ୍କ ଦ୍ୱାରା ଗାଡ଼ି ରିପେୟାରିଂ କରାଯାଉଥିବା ବେଳେ ଯେକୌଣସି କାରଣରୁ ଗାଡ଼ି ଖରାପ ହେଉ ବା ଦୁର୍ଘଟଣାରେ ଭାଙ୍ଗିଲେ ମଧ୍ୟ ତାହାର ସୁବିଧା କରିବା ପାଇଁ ଗୀତା ଟିଭିଏସ୍ ମୋଟର ସୋରୁମ୍ ପକ୍ଷରୁ ଗ୍ରାହକମାନଙ୍କ ପାଇଁ ସୁବିଧା ରହିଛି।
ଆକ୍ଚୁଆଲି ସର୍ବପ୍ରଥମେ ତ ମୁଁ କୃତଜ୍ଞତା ଜ୍ଞାପନ କରିବି ଭାରତ ସରକାରଙ୍କୁ ଏବଂ କୃତଜ୍ଞତା ଜ୍ଞାପନ କରିବି ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଯେ ସେ ଦଶହରା ଦୀପାବଳି ପୂର୍ବରୁ ଆମ ଦେଶବାସୀମାନଙ୍କ ପାଇଁ, ଜନସାଧାରଣମାନଙ୍କ ପାଇଁ ଏଭଳି ଗୋଟେ ଭେଟି ଦେଇପାରିଛନ୍ତି, GST ଭେଟି। ଏହି GST ଭେଟି ମାଧ୍ୟମରେ ଆଜି ଗୀତା ମୋଟର୍ସ 5,000ରୁ 25,000 ପର୍ଯ୍ୟନ୍ତ ରିହାତି ସାଧାରଣ ଲୋକମାନଙ୍କୁ ଦେଇପାରିଛି ଏବଂ ସବୁ ବର୍ଗର ଲୋକମାନେ ଏହା ଦ୍ୱାରା ଉପକୃତ ହେଇଛନ୍ତି। ଗୀତା ମୋଟର୍ସ ପାଖରେ ସବୁ ବର୍ଗର ଲୋକଙ୍କ ପାଇଁ ଗାଡ଼ି ମଧ୍ୟ ଅଛି। ଏମିତିକି ବୟସ୍କ ଲୋକଙ୍କଠୁ ଆରମ୍ଭ କରି ବେପାରୀ ଭାଇମାନଙ୍କ ପାଇଁ, ଯୁବପିଢ଼ିମାନଙ୍କ ପାଇଁ ଲେଡ଼ିଜ୍ ସେଗମେଣ୍ଟ ଏବଂ ରେସିଂ ବାଇକ୍ ସବୁ ପ୍ରକାର ସୁବିଧା ମଧ୍ୟ ଗୀତା ମୋଟର୍ସ ରହିଛି। ଏଥିସହିତ ଗୀତା ମୋଟର୍ସ ଏଥର ଦଶହରାରେ ପ୍ରତ୍ୟେକ ଗାଡ଼ି ଉପରେ 10 ବର୍ଷର ୱାରେଣ୍ଟି ଦେଉଅଛି। ତା ସହିତ ବହୁତ ଆକର୍ଷଣୀୟ ଉପହାର ମଧ୍ୟ ରହିଛି। ମୋତେ ଲାଗୁଛି ଏ ବର୍ଷ ସାଧାରଣ ଜନତା ଲୋକମାନେ ବହୁତ ଭରପୁର ଫାଇଦା ଉଠାଇବେ ଏବଂ ଆଶା କରୁଛି ସମସ୍ତେ ଏଇ GSTର ସୁବିଧା ଉପଲବ୍ଧ କରନ୍ତୁ ଆଉ ଆସନ୍ତୁ, ଗୀତା ମୋଟର୍ସରୁ ଗାଡ଼ି କିଣନ୍ତୁ। ଦେଖିବାକୁ ଗଲେ ଆମର ରିଟାୟାର୍ଡ଼ ଟିଚର, ଆପଣଙ୍କର ପୁରୋହିତ ଲୋକ, ବୟସ୍କ ଲୋକଙ୍କ ପାଇଁ ଏକ୍ସେଲ୍ କମ୍ଫର୍ଟ ରହିଛି। ପୁଣି ବେପାରୀ ଭାଇଙ୍କ ମାନଙ୍କ ପାଇଁ ଏମିତିକି ମୁଗ ଚାଉଳ ବେପାରୀଠୁ ଆରମ୍ଭ କରି ଦହିବରା ଆଳୁଦମ ପର୍ଯ୍ୟନ୍ତ ବେପାରୀ ଭାଇଙ୍କ ପାଇଁ ଏକ୍ସେଲ୍ 100 ରହିଛି। ଯୁବପିଢ଼ିଙ୍କ ପାଇଁ ରାଇଡ଼ର ଭଳି ଷ୍ଟାଇଲିସ୍ ଗାଡ଼ି, ଆପାଚି ଭଳି ମନୋରମା ଗାଡ଼ି ରହିଛି। ଲେଡ଼ିଜ୍ ସେଗମେଣ୍ଟରେ ଆମର ଜୁପିଟର ଅଛି, ଏନଟର୍କ ଅଛି, ଜେଷ୍ଟ ଅଛି। ଏଭଳି ସବୁ ସେଗମେଣ୍ଟ ମାନଙ୍କ ପାଇଁ, ଲୋକମାନଙ୍କ ପାଇଁ ଗୀତା ମୋଟର୍ସ ଗାଡ଼ି ରଖିପାରିଛି। ସେଥିପାଇଁ ଆମେ ମଧ୍ୟ ନିଜକୁ ଧନ୍ୟ ମନେ କରୁଛୁ ଯେ ସମସ୍ତଙ୍କ ସେବାରେ ଆମେ ଆସିପାରୁଛୁ। ମୁଁ ଅନୁରୋଧ କରିବି ଯେ ଜିଲ୍ଲାବାସୀଙ୍କୁ, ସେମାନେ ଆସନ୍ତୁ, ଏ GSTର ଭରପୁର ଫାଇଦା ନିଅନ୍ତୁ ଏବଂ ଆସନ୍ତୁ, ଯେକୌଣସି ପୁରୁଣା ଗାଡ଼ି ବିନିମୟରେ ମଧ୍ୟ ଗୀତା ମୋଟର୍ସ ଯେକୌଣସି ବ୍ରାଣ୍ଡର ଗାଡ଼ି ଦେଇ ପୁରୁଣା ଗାଡ଼ି ଏକ୍ସଚେଞ୍ଜ କରି ଆପଣଙ୍କ ନୂଆ ଗାଡ଼ି ଦେଇପାରୁଛି।
ଅନ୍ୟପଟେ ଆଗରୁ ଗ୍ରାହକମାନଙ୍କ ପାଇଁ ମେଣ୍ଟେନାନ୍ସ 5 ବର୍ଷ ଥିବାବେଳେ ଚଳିତ ବର୍ଷ ଗ୍ରାହକଙ୍କ ପାଇଁ ମେଣ୍ଟେନାନ୍ସ ଗ୍ୟାରେଣ୍ଟି 10 ବର୍ଷ ବଢ଼ିଯାଇଛି ଏବଂ 15 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ମଧ୍ୟ ସୁବିଧା ରହିଛି। ଦଶହରା ଉପଲକ୍ଷେ ଗୀତା ଟିଭିଏସ୍ ମୋଟର ସୋରୁମ୍ରେ ଏତେ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥିବା ବେଳେ ଶତାଧିକ ଲୋକଙ୍କର ଗାଡ଼ି କିଣିବାକୁ ଭିଡ଼ ଦେଖିବାକୁ ମିଳିଛି।
ପାରାଦ୍ୱୀପରୁ ଆସିଥିଲି। ମୁଁ ଟିଭିଏସ୍ ଆଇକ୍ୟୁର ବ୍ୟାଟେରୀ ଗାଡ଼ି ନେଇଛି। ତାପରେ ୟାର ସବୁ କିଛି ଭଲ ଅଛି। ଆଉ ତାପରେ ତାର ଯେ ମେଣ୍ଟେନାନ୍ସ ଫେଣ୍ଟେନାନ୍ସ ସମସ୍ତେ ଏ ଯେ ସୋରୁମ୍ରେ ଦିଅନ୍ତି, ଏ ବିଲକୁଲ ସବୁ ଠିକ୍ ଦିଅନ୍ତି ଆଉ ସଠିକ୍ ଦିଅନ୍ତି।
ଆପଣ କେତେ ସୁବିଧା ପାଉଛନ୍ତି ଟିଭିଏସ୍ରୁ?
ବହୁତ ବହୁତ କିଛି ସୁବିଧା ପାଇଛି। ଆଉ କିଛି ଦିନ ହେଲା ସରକାର ତାର GST ବି କମେଇ ଦେଇଛନ୍ତି, ଭଲ ସୁବିଧା ବି ହେଇଛି। ଆଉ ଟିଭିଏସ୍ ନିହାତି ଗୋଟେ ଭଲ କମ୍ପାନୀ ଅଟେ। ଆଉ ୟାଠୁ ଆମେ ଫାଇଦା ବି ପାଇଛୁ ଆଉ ଆଗକୁ ପାଇପାରିବୁ। ଆଉ ଲୋକଙ୍କୁ ଏଇ ମାନେ କଥା କହୁଛୁ କି ସେ ଇଏ ଗାଡ଼ି ନିଅନ୍ତୁ, ନେଇକିରି ନିଜେ ବି ଫାଇଦା ଉଠାନ୍ତୁ।
ତେବେ ଆପଣମାନେ କେବେ ଗାଡ଼ି କିଣିବାକୁ ଆସୁଛନ୍ତି? ଗୀତା ଟିଭିଏସ୍ ମୋଟର ସୋରୁମ୍ରେ ଆପଣମାନଙ୍କ ପାଇଁ ଯେଉଁ ଅଫର୍ ଲାଗିଛି, ତାହାର ଫାଇଦା ଆପଣମାନେ କେବେ ଉଠାଉଛନ୍ତି? ହଁ ଦର୍ଶକ ବନ୍ଧୁ, ଆଉ ଡେରି କରନ୍ତୁନି, ଶୀଘ୍ର ଶୀଘ୍ର ଯାଆନ୍ତୁ ଗୀତା ଟିଭିଏସ୍ ମୋଟର ସୋରୁମ୍କୁ ଆଉ ନେଇ ଆସନ୍ତୁ ନିଜ ମନପସନ୍ଦର ଗାଡ଼ି।